99 ଟଙ୍କିଆ ବିରିୟାନୀ। ଝିଅ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲା। ଏବେ ସିଏ ଟିକେ ଫେସିଆଲ୍ ହେଉଛି।
ହେଇଛି ତା ସହ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ନା? ହେଲା ଶ୍ରାବଣୀ ଦିଦି ନାନୀ, ଶ୍ରାବଣୀ ନାନା ନୁହଁ, ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା ହେଲା। ସେ କ'ଣ କଲା ଜାଣିଛୁ ନା? ତାକୁ ଖାଇଦେଲା, ଜାଣିଛୁ ନା? ଖାଇଦେଲା ପରେ
କାଲି ପବନ ପ୍ରବଳ ଜୋର ହେଇଥିଲା, 12ଟା ଭାଙ୍ଗି ଯାଇଥିଲା। ତାକୁ ଗୋଟେ ଖୁଣ୍ଟ ପୋତିଦେଲି। ଅଲଗା କୁଆଡ଼େ ଆଇଛୁ?
ଝିଅକୁ ଦେଖିବା ପାଇଁ।
କେଉଁଠୁ ଆଇଛୁ?
କୋଇଡ଼ାରୁ।
Hello everyone, welcome back to our channel. ବର୍ତ୍ତମାନ ସମୟ 1 ହେଇଛି। ପିଲାମାନେ ବିରିୟାନୀ ଆଣିଛନ୍ତି କିଣିକି। ଆମେ ତ ବିରିୟାନୀ କରିପାରିବୁନୁ, ସେମାନେ ବିରିୟାନୀ କିଣିକି ଆଣିଛନ୍ତି। ଟିକେ ଯିବା, ମୁଁ ପିଆଜ ଟିକେ କାଟିକି ଆଣିଛି, ପାଣି ବୋତଲ ଆଉ ବିରିୟାନୀ। ସେ ବର୍ଷା ଟିକେ ଟିକେ ପକେଇଲାଣି, ଯିବା ଟିକେ ବିରିୟାନୀ ଖାଇଦେବା ସାଙ୍ଗ ହେଇକି। ଝିପି ଝିପି ବର୍ଷା ହେଉଛି, ତଥାପି ମୁଁ କହିଲି ଚାଲ ଯିବା ଦେଖିବା। ଦେଖିପାରୁଥିବେ, ଝିପି ଝିପି ଏବେ ବର୍ଷା ହେଉଛି। ପାଗଟା ବି ପୁରା କାଉଁଳିଆ କରିଛି। ବର୍ଷା ହେବ ଯଦି ଭାରି ଅସୁବିଧା କରିଦେବ। ବର୍ଷା ତ ପକଉଛି ଟିକେ ଟିକେ, ଆଉ ଖାଇବା ପାଇଁ କେଉଁଠି ଜାଗା ନାହିଁ, ସେଥିପାଇଁ ଯାଇକି ଅଗିରା ବାଡ଼ିରେ ଟିକେ ଖାଇବା। ବିରିୟାନୀ ବର୍ତ୍ତମାନ ଆମର ପଳେଇ ଆସିଛି। ଅନବକ୍ସିଂ କରିବା, ଦେଖିବା କେତେ କ'ଣ ବିରିୟାନୀ ଦେଉଛି। ପେଟ ପୁରିବ ନା ଏତିକିରେ? କେମିତିଆ ବିରିୟାନୀଟା ହେଇଛି, ବଢ଼ିଆ ତ ଦେଖାହେଉଛି। 99 ଟଙ୍କିଆ ବିରିୟାନୀ। ଦହିଟା ପାଇଁ ଗୋଟେ ଇଏ ଜାଗା ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଆଗଟା ଭଲ ଲାଗିବ ଜାଣିଛୁ ନା? ଆଗଟା।
ଆଗଟା।
ଆଗଟା ଖାଇବୁ।
ସେ ବୋବା ସେ ତିନି ତାର ପ୍ଲେଟ୍।
ଆମ ଝିଅ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲା। ଏବେ ସିଏ ଟିକେ ଫେସିଆଲ୍ ହେଉଛି, ସଜବାଜ ଟିକେ ହେଉଛି। କୁଆଡ଼େ ଯିବ ବୋଧେ ସେ? କୁଆଡ଼େ ଯିବ କି? ଆଁ, କ'ଣ ଖାଇଲା କ'ଣ? ଆସ ମୋ ସାଥିଟା ଖାଇବୁ, ରୁଟି ଡାଲମା ଟିକେ ଖାଇବୁ I.
ସେ ସକାଳୁ ଖାଇନି, ଶୋଇଛି।
ଖାଇନ? କ'ଣ ଖାଇବ?
ପଖାଳ ଟିକେ ଖାଇଦବୁ ଆଉ। ଖାଇବୁ ମାନେ ପଖାଳ ଖାଇବୁ?
ପଖାଳ ଖାଇବୁ କିଲୋ? ଆଲୋ, ପଖାଳ ଖାଇବୁ ଓଇ?
ଏମିତି କ'ଣ କହୁଛ? ଆଲୋ, ପଖାଳ ଖାଇବୁ ଯେମିତି।
କ'ଣ କହିବ, ପିଲାଟା ଶୋଇଛି, ତାକୁ ମେକଅପ୍ କରିଦେଉଛି। ସେ କ'ଣ କହିଥିଲା, ସିଏ ଉଠିଲେ ତାର ନିଜେ ହେବନି? ସେ କ'ଣ ନିଜେ ଶିଖିନି କି? ଆମ ଝିଅ କ'ଣ ନିଜେ ଶିଖିନି? ସିଏ ସବୁ ଶିଖିଛି। ଆଉ ତାକୁ ଇଏ ମେକଅପ୍ କରେଇଦେଉଛି। ଖାଲି ଜିଭ ବାହାର କରୁଛି ସିଏ, ଜିଭ ଖାଲି ବାହାର କରୁଛି। ମାଡ଼ ଖାଇଲା ଆଉ ଜିଭ ବାହାର କରିବନି? ହଁ, ହେଇ ସ୍ୱପ୍ନରେ ତାର ଖାଇଲାଣି।
ଦିଦି ଆଇଛି, ତା ସହ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ନା? ହେଲା ଶ୍ରାବଣୀ ଦିଦି। ଆଁ, ଶୁଣୁ, ଆମେ ନୁହଁ, ଆମେ ଶ୍ରାବଣୀ ଦିଦି ଆସିଥିଲେ, ଆମେ ଯାଇନଥାନ୍ତେ ଏଠିକି। ସେ ଆମେ ଯେଉଁ ବୁଲିକି ଆଇଲେ ବ୍ରହ୍ମବଦା ମେଲଣ, ଆମ କାକୁଡ଼କୁଦ ମେଲଣ, ବାଘସାହି ମେଲଣ, ଚପ ମେଲଣ, ସିଏ ତାର ସବୁଆଡ଼େ ବୁଲିବ, ସେଥିପାଇଁ ତାକୁ ଆମେ ନେଲେନି ହେଲା। ତୋ ଦାନ୍ତ ଦେଖିବା, ଦେଖାନି ଟିକେ, କ'ଣ ହେଇଛି ଦେଖାନି। କେଉଁଟା ଉଠୁନି, କେଉଁଟା?
ଏ ଦିଟା ଉଠୁନି, ଏଇ ସାଇଡ଼ଟା ଉଠୁନି, ଏଇ ସାଇଡ଼ଟା ଉଠୁନି।
ଆଉ ଥରେ ଦେଖାର ପାଖେ।
ଏଇଟା ଉଠୁନି, ଏଇଟା ଉଠୁନି, ଏ ଦିଟା ଉଠୁନି।
ଉଠୁନି ନା? ଗୋଟେ କାମ କରିବା, ସେ ଯେଉଁ ଦାନ୍ତ, ଯେଉଁ ଆଗରୁ ଯେଉଁ ଦାନ୍ତ ଯେଉଁଠି ପକେଇଥିଲେ ଆମେ ହେଲା, ଯିବା ସେ ଯେଉଁ ଗାତ କତିକି ଯିବା, ସାର ଦୁଇଟା ପକେଇଲେ ସେଇଟା ଉଠିବ ହେଲା।
ସାର ମାନେ କ'ଣ?
ଏଇ ଯେଉଁ ପକାନ୍ତିନି ବିଲରେ ଯେଉଁ ବାଦାମ ବଢ଼ିବା ପାଇଁ ସାର, ସେଇ ସାର ପକେଇଲେ ଉଠିବ ତୋର ହେଲା। ଆଉ ତଳ ଦୁଇଟା ଦାନ୍ତ ନୁହଁ ହେଲା, ଗୋଟେ ମନ୍ତ୍ର ପଢ଼ା ହବ, ସେ ଉଠିଯିବ। 10-15 ଦିନ ଉଠିଯିବ। ଛୋଟ ହେଇଛି, ବଡ଼ କରିବୁ ତ? ତା ସମାନ କରିବୁ? ଦେଖନି, କାହା ସମାନ କରିବୁ?
ଯେତିକି ଆଗରୁ ଥିଲା ସେତିକି।
ହଁ, ତାକୁ କରିଦେବା, କିଛି ଅସୁବିଧା ନାହିଁ, ଆମେ କରିବା ହେଲା। ନାନୀ, ଶ୍ରାବଣୀ ନାନା ନୁହଁ, ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା ହେଲା। ସେ କ'ଣ କଲା ଜାଣିଛୁ ନା? ତାକୁ ଖାଇଦେଲା, ଜାଣିଛୁ ନା? ଖାଇଦେଲା ପରେ ତା ପେଟରେ ଗଛ ଉଠିଲା। ପେଟରେ ଗଛ ଉଠିଲା ପରେ ସେ ଗଛଟା ବିକିଦେଲା ଲୋ। ଚିପିନା, ଚିପିନା।
ହେଲା, ସେ ସବୁ ଖାଇଦେଲା, ବୁଝିପାରିଲୁ ନା? ଶ୍ରାବଣୀ ନାନା ସେଇଟାକୁ ଖାଇଦେଲା ତାକୁ, ଜାଣିଛୁ ନା? ଶୁଣୁ, ଶ୍ରାବଣୀ ନାନାର ତୋର ନୁହଁ ଆଜି ବୁଲିବାକୁ ଯିବ, ବ୍ରହ୍ମଦା ଯିବ, ଲସି ଗୋଟେ ଗୋଟେ ପିଇବ, ଚାଟ୍ ଟିକେ ଖାଇବ, ଗୁପଚୁପ୍ ଖାଇକି ଆସିବ, ହେଲା। ଶ୍ରାବଣୀ, ତାକୁ ନେଇକି ଯିବୁ ତ? ହେଲା, ନେଇକି ତୋ ତାର ସାଙ୍ଗ ହେଇକି ଯିବ, ହେଲା। ସେ ଯିବ, ତୋ ତାର ଖାଇ ପିଇକି ଆସିବ ଆମ ବାଇକ୍ ନେଇକି, ହେଲା ହେଲା।
କାଲି ପବନ ପ୍ରବଳ ଜୋର ହେଇଥିଲା, 12ଟା ଭାଙ୍ଗି ଯାଇଥିଲା। ତାକୁ ଗୋଟେ ଖୁଣ୍ଟ ପୋତିଦେଲି। ସବୁ ଲଙ୍କା ଗଛ ଗୁଡ଼ା, ଲଙ୍କା ବି ଅଳ୍ପ ଦୁଇଟା ତୋଳିଦେବା, ଲଙ୍କା ଗୁଡ଼ା ବି ପାଚିଗଲାଣି। ଏପଟରେ ପଗଲେଶ ତାର କୁନ୍ଦୁରି ତାର ତୋଳା ଚଲେଇଛି। କୁନ୍ଦୁରି ଗୁଡ଼ା ପ୍ରବଳ ଛପିକି ରହୁଛି, ପାଚିଗଲାଣି, ତା ଭିତରେ ସବୁ ପାଚିଗଲାଣି। କୋଉଟା?
ହେଇ, ଏଇଟା ପାଚି।
ହଁ, ତା ଗୋଟେ କୁନ୍ଦୁରି ପାଚିଗଲାଣି। ଆଜି ପାଗଟା ପୁରା ମାନେ କରିଛି ବର୍ଷା ପାଗ, ବର୍ଷା ହେଉନି, ପୁରା ପବନ ପ୍ରବଳ ଦେଉଛି। 12ଟା ଭାଙ୍ଗି ଯାଇଥିଲା, ସଜାଡ଼ି ଦେଲି। ଆଉ ମୋ ବଗିଚାରେ ହେଇଥିଲା କୁନ୍ଦୁରି, ଏ କୁନ୍ଦୁରି ହେଇଥିଲା, ଅଳ୍ପ ଦୁଇଟା ତୋଳିଦେଲି। ତ 2-4 ଦିନ ହେଲା ଟିକେ ବ୍ୟସ୍ତ ରହୁଥିଲି, ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଦେଖିବା, ଚେଷ୍ଟା କରିବା କଣ୍ଟିନ୍ୟୁ କରିବା ପାଇଁ। ଆଉ କ'ଣ କହିବି? କୁଆଡ଼େ ଆଇଛୁ?
ବୁଲିବା ପାଇଁ ଆଇଛି।
ବୁଲିବା ପାଇଁ ନା ଅଲଗା କୁଆଡ଼େ ଆଇଛୁ?
ଝିଅକୁ ଦେଖିବା ପାଇଁ।
କୋଉଠୁ ଆଇଛୁ?
କୋଇଡ଼ାରୁ।
ଏତେ ଦୂରରୁ ଆଇଛୁ?
ହଁ।
କେତେ କିଲୋମିଟର ହବ?
500 କିଲୋମିଟର।
500 କିଲୋମିଟର? ଓହୋ, 500 କିଲୋମିଟର। କେମିତି ଏକାଠିଆ ଆଇଲ ନା କେମିତି କ'ଣ?
ମୋ ମା ଆସିଛନ୍ତି ଆଉ ମୁଁ ଆସିଛି।
ଓହୋ, କୋଉଥିରେ ଆଇଲ?
ବସରେ।
ଓହୋ, କେତେ ଦିନ ଲାଗିଲା?
ଦିନେ।
ଓହୋ, ଗୋଟେ ଦିନ ଲାଗିଲା?
ହଁ।
ଆଁ?
ହଁ।
ଓହୋ, ଆଉ ବାଟରେ ରହି ରହି ଆଇଲ ନା? ହଉ, ତୋତେ ଗୋଟେ କୋଶ୍ଚିନ୍ ପଚରା ହବ, ହେଲା, କହିବୁ, ହେଲା? କ'ଣ ଦେଖିବା, ଟ୍ରେନ୍ର କେତେଟା ଚକା?
ମୁଁ ଜାଣିନି।
ତଥାପି କେତେଟା ଚକା? ଆଁ?
10,000।
ଚକାରେ ପମ୍ପ ଦିଆ ହୁଏ ନା?
ନା।
ଦିଆ ହୁଏ। ଆଉ ଚାଲେ କେମିତି ଯଦି ଲିକ୍ ହେଲା ବାଟରେ? ଆଁ, ବାଟରେ ଯଦି ଲିକ୍ ହେଇଗଲା କେମିତି ଫେର ଯିବ?
ମୁଁ ଜାଣିନି ସେ ସବୁ କେମିତି ଟ୍ରେନ୍ ଚାଲେ। ମୁଁ ଟ୍ରେନ୍ ବିଷୟ ପଢ଼ିନି।
ଆଉ କେଉଁ ବିଷୟ ପଢ଼ିଛୁ କହନି?
ବସ୍।
ହଉ ଦେଖିବା, କେଉଁ ବିଷୟ ପଢ଼ିଛୁ ଦେଖିବା, କଣ ଦେଖିବା।
ମୁଁ ଜାଣିନି, ମୁଁ ସେ ଗାଡ଼ି ଫାଡ଼ି ବିଷୟ ପଢ଼ିନି।
ହଁ, ଆଉ କେଉଁ ବିଷୟରେ ପଣିଖିଆ ଜାଣିଛୁ ତ?
25 କ।
ଆଁ, 25 କ। ହଉ ଦେଖିବା କହନି, 19 ଚଉ କେତେ?
19 19 ଚଉ।
ଚଉ। ତୋର 25 କହିଛି।
ଭାବି ଭାବି ନା।
ଭାବିବୁ କହୁନ? ହଁ, କେତେ? ତୋ ମମିକି ଭିଡ଼ିଓଟା ଦେଖିବି, ବାଡ଼ ଯୋଉ ଖାଇବୁ ହେଲା।
19।